ମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଠି ମୁଁ ବନାଉଛି ଜହ୍ନି ଚୋପାରେ ପତୁଆ। ତ ଏଠି ଦେଖିପାରୁଥିବେ, ମସଲା ପାଇଁ ମୁଁ ନେଇଯାଇଛି ଜିରା, ସୋରିଷ, ଗୋଟେ କଞ୍ଚା ଲଙ୍କା ଆଉ ରସୁଣ। ତ କଞ୍ଚା ଲଙ୍କା ଏଠି ସ୍କିପ୍ କରିବେନି, କାହିଁକିନା କଞ୍ଚା ଲଙ୍କା ଭଲ ବାସ୍ନା ଦେଇଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଜହ୍ନି ଚୋପା ଗୁଡ଼ାକ ରଖିଦେଇଥିଲି। ତ ଜହ୍ନି ଚୋପା, କଞ୍ଚା ଲଙ୍କା, ରସୁଣ, ଜିରା, ସୋରିଷକୁ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ତାପରେ ଆମେ ଏଇଠି ଯେହେତୁ ଏଥିରେ ଖାଲି ଆଳୁ ହିଁ ପଡ଼ିବ, ତ ଏଇଠି ଆଳୁ ମୁଁ କାଟି ଦେଉଛି। ତ ଆପଣ ଦେଖିପାରୁଥିବେ, ଏଇଠି ଭଜା ସାଇଜ୍ର ବି ଆପଣ କାଟିପାରିବେ, ସରୁ ସରୁ କରିକି ଏମିତି ବି କାଟିପାରିବେ। ତ ମୋତେ ଟିକେ ସେମିତି ପସନ୍ଦ, ମୁଁ କାଟି ଦେଇଥିଲି। ତାପରେ ଏଇଠି ଦେଖୁଥିବେ, ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ ତେଲ ନେଇଯାଇଛି। ତ ସୋରିଷ ତେଲ ନେଇଛି ଅଳ୍ପ ଟିକେ। ଜିରା ସୋରିଷକୁ ଫୁଟେଇ ଦେଇ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ମସଲାଟା, ତ ସେଇଟାକୁ ଏବେ ଏଇଠି ଆଡ଼୍ କରି ମୁଁ ସେ ତାଟିଆକୁ ଧୋଇ ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକିନା ଆଳୁଟା ଯେହେତୁ ଆମର ସିଝିବ, ଟିକେ ପାଣି ନଦେଲେ ମସଲାଟା ଲାଗିଯିବ। ତ ଏଇଠି ମୁଁ ହଳଦୀ ପକାଇ ଦେଇଛି, ଲଙ୍କା ଗୁଣ୍ଡ ବି ମୁଁ ଏଠି ପକାଇ ଦେଇଛି। ଅଳ୍ପ ଟିକେ ପକାଇବେ, କାହିଁକିନା ଯେହେତୁ କଞ୍ଚା ଲଙ୍କା ଏଠି ବଟା ହେଇଛି। ସ୍ୱାଦ ହିସାବରେ ଲୁଣ ପକାଇ ମୁଁ ତାକୁ ମିକ୍ସ କରିଦେଲି। ତ ଏଇଥିରେ ଆମେ ଏବେ ଆଳୁକୁ ଦେଇଦେବା। ତ ଆଳୁକୁ ଦେଇକି ଆଳୁ ମସଲାକୁ ଆମେ ଭଲସେ ତାକୁ ମିକ୍ସ କରିଦେଇକି ତାକୁ କଭର୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଉପରୁ ଆଳୁଟା କେମିତି ସିଝିବା ପାଇଁ ମୁଁ ତାକୁ ଛାଡ଼ି ଦେଇଛି, ସେ କେମିତି ଫୁଟୁଛି। ଆଉ ଏଇଠି ହଁ, ମିଡ଼ିୟମ୍ ଫ୍ଲେମ୍ କରି ରଖିବେ, ହାଇ କରିବେନି, ଲାଗିଯିବ, କାହିଁକିନା ଆଳୁଟା ଯେହେତୁ ସିଝିନି, ପାଣିଟା ଜଲ୍ଦି। ଏଇଠି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପାଣି ଶୁଖିଯାଇଛି। ତ ଆକୁ ଆମେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଆଳୁଟା ଯେହେତୁ ସିଝିବ ଆଉ ପାଣିଟା ଟିକେ ଶୁଖିଯିବ, ତ ସେଇ ହିସାବରେ ଆଉ 2 ମିନିଟ୍ ତାକୁ ଆମେ ଆଉ ଟିକେ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଆଉ 2 ମିନିଟ୍ ପରେ ଏଇଠି ପାଣି ପୁରା ଶୁଖିଯାଇଛି। ତ ଆମେ ଆକୁ ଯେମିତି ଭଜା ଭଜାଯାଏ, ତ ବେଶୀ ଜରା ହେବନି, ଖାଲି ଟିକେ ଡ୍ରାଏ ହେବା ପାଇଁ, ତ ସେଇ ଟାଇପ୍ର। ତ ତାକୁ ଆମେ ଆଉ 2 ମିନିଟ୍ ଏମିତି ଏପଟ ସେପଟ ଟିକେ କରିଦେବା। କରିଦେଲା ପରେ ଆମର ଏଇଠି ରେଡ଼ି ହେଇଯିବ ଗରମା ଗରମ ପତୁଆ। ତ ଏମିତି ଥରେ ବନେଇକି ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଭାତ ସହିତ, ପଖାଳ ସହିତ ଏଇଟା ଖାଇବା ପାଇଁ ପୁରା ବେଷ୍ଟ। ତ I Hope ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋ ପାଖରୁ ଆଉ ଟିକେ ଆପଣଙ୍କୁ ଦେଖାଇ ଦେଉଛି ତା ଲୁକ୍ଟା, ଆପଣ ଦେଖନ୍ତୁ। ଲୁକ୍ ଦେଖିଲେ ହିଁ ଏଇଟା ଖାଇବାକୁ ଇଚ୍ଛା ହେବ। ତ ନିହାତି ଥରେ ଘରେ ନିହାତି ଜହ୍ନି ଚୋପାରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆପଣଙ୍କୁ ରେସିପିଟା କେମିତି ଲାଗିଲା ବୋଲି। ତ ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ ସାଙ୍ଗମାନେ।